ଆମେ ଶିବ ମନ୍ଦିର ପ୍ରବେଶ କରୁଛେ। ଶିବ ମନ୍ଦିରରେ ଆମେ ଗଲାବେଳେ ପ୍ରଥମେ ବୃଷଭଙ୍କୁ ଦେଖୁଛେ। ଏ ବୃଷଭ କାହାର ସ୍ୱରୂପ ଆଉ କିପରି ଭାବରେ ବୃଷଭଙ୍କୁ ପୂଜା କରାଯାଏ ଆଉ ଶିବ ପୂଜା କଲାବେଳେ କାହିଁକି ବୃଷଭଙ୍କୁ ଆଗେ ପୂଜା କରାଯାଏ? ବୃଷଭ ହେଉଛନ୍ତି ନନ୍ଦୀ ମହାରାଜ, ଯିଏକି ଧର୍ମର ପ୍ରତୀକ। ଧର୍ମସ୍ତಂ ବୃଷ ରୂପେଣ ଜଗଦାନନ୍ଦମର୍ଦ୍ଦନମ ଅଷ୍ଟମୂର୍ତ୍ତିରଧିଷ୍ଠାନ ଅତଃ ଶାନ୍ତି ପ୍ରୟଚ୍ଛ ମେ। ନମସ୍ତେ ପୃଥୁଙ୍ଗାଳାୟ ହେମ କୁନ୍ଦେନ୍ଦୁ ନିର୍ମିତ ବିଶ୍ୱସ୍ୟ ଧାର ଅନଘ ବିଶ୍ୱଭବ୍ୟ ଭବତ ପ୍ରଭୁ। ତେଣୁ ଧର୍ମର ସ୍ୱରୂପ ହେଉଛନ୍ତି ବୃଷଭ। ତେଣୁ ଧର୍ମକୁ ରକ୍ଷା କରିବା ପାଇଁ ବୃଷଭଙ୍କର ପ୍ରତୀକ ରୂପରେ ନନ୍ଦୀ ମହାରାଜ ବିରାଜମାନ। ଯେତେବେଳେ ଆମେ ଶିବ ପୂଜା କରିବାକୁ ଯାଉଛେ କିମ୍ବା ଅଭିଷେକ କରିବାକୁ ଯାଉଛେ, ପ୍ରଥମେ ସେଇ ନନ୍ଦୀ ମହାରାଜଙ୍କର ପୂଜନ କରାଯାଇଥାଏ ବା ବୃଷଭଙ୍କ ପାଖରେ ତାଙ୍କର ପଛପଟେ ଠିଆ ହୋଇ, ତାଙ୍କର ପୃଥୁଙ୍ଗଳାୟ, ତାଙ୍କ ପଛପଟେ ଠିଆ ହୋଇ ତାଙ୍କ କାନରେ କୁହାଯାଇଥାଏ ଯେ ହେ ଧର୍ମର ସ୍ୱରୂପ ବୃଷଭ ମହାରାଜ, ମୁଁ ମହାପ୍ରଭୁଙ୍କ ପାଖରେ ଅଭିଷେକ କରିବା ପାଇଁ ଚାହୁଁଛି, ଆପଣଙ୍କର ଅନୁମତି ପ୍ରାପ୍ତି ନିହାତି ଦରକାର। ତେଣୁ ବୃଷଭ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ସେ ସନ୍ଦେଶ ବା ବାର୍ତ୍ତା ପହଞ୍ଚିଥାଏ। ତେଣୁ ବୃଷଭ ତାଙ୍କର ଯେହେତୁ ତାଙ୍କର ବାହନ, ତେଣୁ ବାହନ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ସେ କାର୍ଯ୍ୟ କରିବାର ପ୍ରକ୍ରିୟା ତାଙ୍କ ପାଖରେ ପହଞ୍ଚିଥାଏ। ତେଣୁ ବୃଷଭ ହେଉଛନ୍ତି ଧର୍ମର ରୂପ। ତେଣୁ ତାଙ୍କ କାନରେ ଯାହା ଅଭିଳାଷ କରି, ମନ୍ତ୍ରିତ କରି, ଯାହା ସଂକଳ୍ପ କରି କହିଦେଇ ତାପରେ ମହାପ୍ରଭୁ ମନ୍ଦିର ଭିତରେ ପ୍ରବେଶ କରି ଅଭିଷେକ କରାଯାଇଥାଏ। ତେଣୁ ପ୍ରଥମେ ବୃଷଭଙ୍କର ପୂଜା ଅନୁଷ୍ଠିତ ହୋଇଥାଏ।